ସମସ୍ତଙ୍କୁ ନମସ୍କାର, ମାଇ ଲର୍ଣ୍ଣର୍ସ ଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦେଖ ପିଲାମାନେ, ଆଜି ଯେଉଁ ଡିପ୍ଲୋମା ପିଲାଙ୍କର ଲାଷ୍ଟ ଇୟର୍ ମାନେ ସିକ୍ସ ସେମ୍ ପିଲାମାନଙ୍କର ଯେଉଁ ଏକ୍ଜାମ୍ 27 ତାରିଖରୁ ଷ୍ଟାର୍ଟ ହେବ ବୋଲି SCDT notice କରିଥିଲେ, ତାର exam time table schedule branch ଅନୁସାରେ ଆସିସାରିଛି। ଦେଖ, ଆଜି ହେଉଛି ଏଇ ନୋଟିସ୍ଟି State Council for Technical Education SCTET Odisha ତରଫରୁ ହେଇଛି, 21 ଅଗଷ୍ଟ 2021ରେ ହେଇଛି। ଦେଖ, time table for online six or eight semester diploma, second semester PDIS and second year pharmacy summer exam 2021ର time table ବା ସିଡ୍ୟୁଲ୍ ଦେଇଦେଇଛି। ଠିକ୍ ଅଛି, ତାହେଲେ ବର୍ତ୍ତମାନ ଦେଖିବା କ'ଣ କ'ଣ ସିଡ୍ୟୁଲ୍ ଅଛି। It is hereby informed that the online sixth or eighth semester diploma, second semester PDIS and second year pharmacy semester summer exam 2021 shall be held as per the following timetable. First ଦେଇଛି ସିକ୍ସ ସେମିଷ୍ଟର ଡିପ୍ଲୋମା ପିଲାଙ୍କର, ଯେଉଁଟାକି ବୋଥ୍ ଓଲ୍ଡ ଆଉ ନ୍ୟୁ ସିଲାବସ୍ ପିଲାଙ୍କର। ଓଲ୍ଡ ମାନେ 2017 ପାଖରୁ ଯେଉଁଗୁଡ଼ା ସିଲାବସ୍, ନ୍ୟୁ 2019ରୁ ଯେଉଁଗୁଡ଼ା ସିଲାବସ୍ ଷ୍ଟାର୍ଟ ହେଇଛି। ଠିକ୍ ଅଛି, ଓଲ୍ଡ ମାନେ 2013ରୁ ସିଲାବସ୍। ତ ଦେଖିବା, ଫାଷ୍ଟ ଅଛି ଡେଟ୍ 27/8/2021। 27 ଅଗଷ୍ଟ 2021ରେ ତିନିଟା ସିଟିଂରେ ଏକ୍ଜାମ୍ ହେବ ବୋଲି ଆଗରୁ କହିଦେଇଥିଲେ, 9ରୁ 11, 12ରୁ 2, 3ରୁ 5, 2 ଘଣ୍ଟା ଲେଖା। ଠିକ୍ ଅଛି, ତ ଦେଖିବା ଫାଷ୍ଟ ସିଟିଂରେ କାହାର ଅଛି। Civil all branches with options of environmental studies BST 501, ଯେଉଁଟାକି 2013 ସିଲାବସ୍ କଥା। ଏଠି ନୂଆ ସିଲାବସ୍ ଆଉ ପୁରୁଣା ସିଲାବସ୍ ଦୁଇଟା କଥା କହିଥିଲେ ସିଏ। ଉପରେ ଯେଉଁ ଗୋଟେ ଗାର ମାରି ଦିଆହେଇଛି, ଉପରେ ଯେତିକି ଲେଖା ହେଇଛି 2013 ସିଲାବସ୍ ବୋଲି ତିନିଟା ଯାକ ଲେଖା ହେଇଛି, ସେଇଟା ହେଉଛି ଓଲ୍ଡ ସିଲାବସ୍ କଥା କହିଛି, ଆଉ ନ୍ୟୁ ସିଲାବସ୍ଟା ତା ତଳେ ଲେଖା ହେଇଛି। ଠିକ୍ ଅଛି, ଯେଉଁ theory 1, theory 2, theory 3, theory 4 ଆଉ ଥିଓରି 5 ତୁମେମାନେ ପଢ଼ୁଛ, ସେଇଟା ହେଉଛି ତୁମର ନ୍ୟୁ ସିଲାବସ୍। ଆଉ ଯେଉଁ BST 501, CET 5601 ଏଗୁଡ଼ା ଯେଉଁ ଲେଖା ହେଉଥିଲା, ସେଇଟା ଥିଲା ଓଲ୍ଡ ସିଲାବସ୍। ତାହେଲେ ଓଲ୍ଡ ସିଲାବସ୍ 2013 ସିଲାବସ୍ ଯେଉଁ ପିଲାଙ୍କର ବ୍ୟାକ୍ ଥିବ, ସେଇମାନଙ୍କର ହେଉଛି ଫାର୍ଷ୍ଟ ସିଟିଂ ସିଭିଲ୍ ବ୍ରାଞ୍ଚର, ଯେଉଁମାନଙ୍କର କି ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ଥିବ, ଏବଂ ସେକେଣ୍ଡ ସିଟିଂ ହେଉଛି ଏଣ୍ଟରପ୍ରିନରସିପ୍ ମ୍ୟାନେଜମେଣ୍ଟ ଯେଉଁମାନଙ୍କର ଥିବ ସବୁ ବ୍ରାଞ୍ଚର। ଆଉ ଥାର୍ଡ଼ ସିଟିଂ ହେଉଛି ମେକାନିକାଲ, ଯେଉଁଟାକି ଆଉ ଗୋଟେ ମେକାନିକାଲ ଆଉ ଗୋଟେ ବ୍ରାଞ୍ଚ ଅଛି ଇଣ୍ଡଷ୍ଟ୍ରି ଇଣ୍ଟିଗ୍ରେସନ୍, ସେଇମାନଙ୍କର, ଆଉ mining, drilling, cinematography, video editing, sound, mechanical primary testing, mechanical design, electrical, ଏଇମାନଙ୍କର। ମାନେ ଯେଉଁ 2013 ସିଲାବସ୍ର ଏଇସବୁ ବ୍ରାଞ୍ଚରେ ଏମିତି ସବୁ ଥିଲା, ସେଇମାନଙ୍କର ପାଇଁ ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ ଆଉ ଥାର୍ଡ଼ ସିଟିଂ। ଫାର୍ଷ୍ଟ ସିଟିଂ ହେଉଛି ସବୁ ବ୍ରାଞ୍ଚ ଯେଉଁ ପିଲାଙ୍କର ଏନଭାଇରନମେଣ୍ଟାଲ ଷ୍ଟଡିଜ୍ ଥିଲା, ସେକେଣ୍ଡ ସିଟିଂ ହେଉଛି ସବୁ ବ୍ରାଞ୍ଚ ଯେଉଁମାନଙ୍କର କି ଏଣ୍ଟରପ୍ରିନରସିପ୍ ମ୍ୟାନେଜମେଣ୍ଟ ଥିଲା, ଆଉ ଥାର୍ଡ଼ ସିଟିଂ ହେଉଛି କିଛି ବ୍ରାଞ୍ଚର CSC IT, architectural assistant, mechanical industry integration, mining, drilling, cinematography, video editing, ଏଇସବୁ ବ୍ରାଞ୍ଚର। ଠିକ୍ ଅଛି, କିନ୍ତୁ ତୁମେ ଯେଉଁ ନୂଆ ବ୍ୟାଚ୍ ପିଲା ଯେଉଁମାନେ ଅଛ, 2019-20 ସିଲାବସ୍ ଯେଉଁମାନଙ୍କର ଅଛି, ସେମାନଙ୍କର ଥିଓରି 1, ଥିଓରି 2 ଲେଖା ହେଇଥିବ। ସେଇମାନଙ୍କର ଦେଖିବା, 27 ତାରିଖ ଦିନ ଫାଷ୍ଟ ସିଟିଂ ଅଛି ଇଲେକ୍ଟ୍ରିକାଲ ବ୍ରାଞ୍ଚର, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚର, ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ ବ୍ରାଞ୍ଚର, ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟେସନ୍ କଣ୍ଟ୍ରୋଲ ବ୍ରାଞ୍ଚର, AE and I ETC ECE electrical। ତାହେଲେ ଇଲେକ୍ଟ୍ରିକାଲ ପିଲାଙ୍କର ଫାଷ୍ଟ ସିଟିଂ। ତାପରେ ହେଉଛି ସେକେଣ୍ଡ ସିଟିଂ ରହୁଛି, ଯେଉଁଟାକି ତୁମର ଟାଇମ୍ ରହିଛି 12ଟାରୁ 2ଟା। ସେଇଟା ହେଉଛି କେଉଁ କେଉଁ ବ୍ରାଞ୍ଚର? Theory 1 subject, automobile branch, mechanical branch, mechanical maintenance branch, mechanical production branch, mechanical industry integration branch, mechanical sandwich branch, mechanical engineering automobile branch, ଏଇସବୁ ବ୍ରାଞ୍ଚ। ଆଉ ଥାର୍ଡ଼ ସିଟିଂ ଯେଉଁଟା ରହିଛି ଥିଓରି 1 ସବଜେକ୍ଟ କାହାର ଦେଇଛି ସିଏ? Aeronautics, biotechnology, ceramics, chemical, civil, CSC IT, drilling, food technology, mechatronics, ଏମିତି ଏମିତି ଅଛି। ତାହେଲେ ବେସିକାଲି ଆମେ ଜାଣିଲୁ, 27 ତାରିଖ ଦିନ ଫାଷ୍ଟ ସିଟିଂ ହେଉଛି theory 1 subject electrical, electronics ଏଇସବୁ ବ୍ରାଞ୍ଚ ମାନଙ୍କରେ, ଏବଂ ସେକେଣ୍ଡ ସିଟିଂରେ ଅଛି theory 1 subject automobile, mechanical, mechanical industry, mechanical production, mechanical maintenance। ଏବଂ ଥାର୍ଡ଼ ସିଟିଂ ଯେଉଁଟାକି 3ଟାରୁ 5ଟା ଅଛି, ସେଇଟା ହେଉଛି ଥିଓରି 1 ସବଜେକ୍ଟ କାହାର ଆଉ ଯେତିକି ରହିଲା biotechnology, aeronautics, ceramics, chemical, civil, CSC IT, mechatronics, ଏଇସବୁ ବ୍ରାଞ୍ଚର। ଠିକ୍ ଅଛି, ନେକ୍ସଟ 28 ତାରିଖ। 28 ତାରିଖ ଦିନ second paper syllabus in 2013 sequence paper ଥିବ। ଯେଉଁ ସିକ୍ୱେନ୍ସରେ 2013ରେ ଓଲ୍ଡ ସିଲାବସ୍ ଥିଲା, ସେଇ ଅନୁସାରେ ଅଛି ସେକେଣ୍ଡ ପେପର। ଆଉ ଯେଉଁ ନୂଆ ସିଲାବସ୍ ପିଲାଙ୍କର ଅଛି, theory 2 of 2018 syllabus of electrical, electrical and electronics, electrical and mechanical, electrical instrumentation control, ଏଇସବୁ ଅଛି, ECE, ETC। ଆଉ ସେକେଣ୍ଡ ସିଟିଂରେ ଅଛି ସେକେଣ୍ଡ ପେପର ଅଫ୍ 2013 ସିଲାବସ୍ ମାନେ ଓଲ୍ଡ ସିଲାବସ୍, ଏବଂ theory 2 paper of 2018 ନୂଆ ସିଲାବସ୍। କେଉଁ ବ୍ରାଞ୍ଚର? ଅଟୋମୋବାଇଲ, ମେକାନିକାଲ ଆଉ ମେକାନିକାଲ ପ୍ରଡକ୍ସନ୍, ମେକାନିକାଲ ମେଣ୍ଟେନାନ୍ସ, ସବୁ ମେକାନିକାଲ ରିଲେଟେଡ୍। ଏବଂ ଥାର୍ଡ଼ ସିଫ୍ଟ ଯେଉଁଟା ଅଛି, ସେଇଟା ସେକେଣ୍ଡ ପେପର ଅଫ୍ 2013 ଓଲ୍ଡ syllabus ଏବଂ ଥିଓରି 2 ପେପର ହେଉଛି 2018ର ନୂଆ ସିଲାବସ୍ ପିଲାଙ୍କର। କେଉଁ branch? Aeronautics, biotechnology, ceramics, chemical, civil, ଏଇମାନଙ୍କର, CSC IT। ଠିକ୍ ଅଛି, ନେକ୍ସଟ 28 ତାରିଖ ପରେ ଆଉ ଅଛି ନେକ୍ସଟ 31 ତାରିଖ, 31 ଅଗଷ୍ଟ 2021ର। ସେମିତି ଓଲ୍ଡ ସିଲାବସ୍, ମାନେ 2013 ଯେଉଁ ପିଲାମାନେ ପାଠ ପଢ଼ିଛନ୍ତି, 2013ର ସିଲାବସ୍ ଅନୁସାରେ ତାଙ୍କର theory three paper, third paper ଅଛି। ଏବଂ ଆମର ନୂଆ ଯେଉଁ 2018 ନୂଆ ସିଲାବସ୍ ଅଛି, ସେଇ ଅନୁସାରେ electrical, electrical electronics, electrical mechanical, electrical instrumentation control ଏସବୁ ବ୍ରାଞ୍ଚର ଅଛି। ଆଉ ସେକେଣ୍ଡ ସିଫ୍ଟ ଅଛି ଥାର୍ଡ଼ ପେପର ସିଲାବସ୍ ଅଫ୍ 2013। 2013ର ଯେଉଁ ପୁରୁଣା ସିଲାବସ୍ ଥିଲା, ତା ଅନୁସାରେ ଥାର୍ଡ଼ ପେପର ଏବଂ 2018 ଯେଉଁ ନୂଆ ବେଚ୍ ସିଲାବସ୍ ଆସିଥିଲା, ତା ଅନୁସାରେ ଥିଓରି ଥ୍ରୀ ପେପର। କେଉଁ branch? Automobile, mechanical production, mechanical industry integration, mechanical maintenance, mechanical production ଏସବୁ। ଏବଂ ଲାଷ୍ଟରେ ଯେଉଁ ସିଫ୍ଟ ଅଛି 3ଟାରୁ 5ଟା, ସେଇଟା ହେଉଛି ଥାର୍ଡ଼ ପେପର ଅଫ୍ 2013 ପୁରୁଣା ସିଲାବସ୍ ଏବଂ 2018 ନୂଆ ସିଲାବସ୍ ଅନୁସାରେ theory three syllabus of civil, CSE, IT, chemical, drilling, food technology ଏସବୁ। ଏଇଟା ଗଲା 31 ତାରିଖର। ନେକ୍ସଟ ହେଉଛି 1 ତାରିଖ। 1 ତାରିଖର ସେମିତିଆ 2013 ପୁରୁଣା ପିଲାଙ୍କର ଫୋର୍ଥ ପେପର ଅଛି ଆଉ 2018 ନୂଆ ପିଲାଙ୍କର theory two, theory four of electrical, electrical electronics, electrical mechanical। ଏବଂ ସେକେଣ୍ଡ ସିଫ୍ଟ ଯେଉଁଟା 12ଟାରୁ 2ଟା, ସେଇଟା ଅଛି ଫୋର୍ଥ ପେପର ଅଫ୍ 2013 ପୁରୁଣା ସିଲାବସ୍ ଏବଂ ଥିଓରି ଫୋର୍ ପେପର ଅଫ୍ 2018 new syllabus, ଯେଉଁ ବ୍ରାଞ୍ଚ ରହୁଛି ଅଟୋମୋବାଇଲ ମେକାନିକାଲ, ମେକାନିକାଲ ଇଣ୍ଡଷ୍ଟ୍ରିଗେସନ୍ ଏସବୁ। ଆଉ ଫୋର୍ଥ ପେପର ହେଉଛି, ଥାର୍ଡ଼ ସିଫ୍ଟରେ ରହିଛି fourth paper of syllabus of 2013 ପୁରୁଣା ସିଲାବସ୍ ଏବଂ 2018 ନୂଆ ସିଲାବସ୍ ମାନଙ୍କର ଥିଓରି ଫୋର୍ ହେଉଛି, ବ୍ରାଞ୍ଚ ହେଉଛି biotechnology, ceramics, chemical, civil, CSE, IT ଏଗୁଡ଼ା ସବୁ। ନେକ୍ସଟ 1 ତାରିଖ ପରେ ଲାଷ୍ଟ ହେଉଛି ତୁମର ଫିଫ୍ଥ ସବଜେକ୍ଟ ଥିବ 2 ତାରିଖ ଦିନ, 2 ସେପ୍ଟେମ୍ବର 2021ରେ, ଯେଉଁଟାକି ଫାର୍ଷ୍ଟ ସିଟିଂ ହେଉଛି 2013 ପୁରୁଣା ସିଲାବସ୍ ଅନୁସାରେ ଫିଫ୍ଥ ପେପର ଏବଂ 2018 ନୂଆ ସିଲାବସ୍ ପିଲାଙ୍କର ତ ନାହିଁ। କେବଳ 2013 ପୁରୁଣା ସିଲାବସ୍ ପିଲାଙ୍କର 2 ତାରିଖରେ ଏକ୍ଜାମ୍ ଅଛି। ସେକେଣ୍ଡ ସିଫ୍ଟରେ ସେମିତି 2013 ପୁରୁଣା ସିଲାବସ୍, ବ୍ରାଞ୍ଚ ରହୁଛି automobile mechanical, mechanical production, fifth paper। ଏବଂ ଥାର୍ଡ଼ ସିଫ୍ଟରେ ସେମିତି 2013 ପୁରୁଣା ସିଲାବସ୍ ଅନୁସାରେ ବ୍ରାଞ୍ଚ ରହିଛି chemical, biotechnology, civil, ceramics, CSE, IT, drilling ଏସବୁ। ତାହେଲେ ଆଉ ନେକ୍ସଟ ହେଉଛି ଏଇଟ୍ ସେମିଷ୍ଟାର ଡିପ୍ଲୋମା ପିଲାଙ୍କର ଦେଇଛି, ଯେଉଁମାନଙ୍କର ଏଇଟ୍ ସେମିଷ୍ଟାର ପିଲା କିଛି ଅଛନ୍ତି ବ୍ରାଞ୍ଚ। ଏବଂ ନେକ୍ସଟ ଦେଇଛି ସେକେଣ୍ଡ ସେମିଷ୍ଟାର PDIS ଆଉ ଅଛି ସେକେଣ୍ଡ ଇୟର ଫାର୍ମାସି। ଠିକ୍ ଅଛି। ତ ବର୍ତ୍ତମାନ ଆମେ ଦେଖିବା ଗୋଟେ ଗୋଟେ ବ୍ରାଞ୍ଚ ଅନୁସାରେ ତୁମକୁ ମୁଁ କହିଦେଉଛି କେଉଁ ବ୍ରାଞ୍ଚର କେଉଁ କେଉଁ ଦିନ ଏକ୍ଜାମ୍ ଅଛି। ଠିକ୍ ଅଛି, ଭଲ କି ଦେଖ। ତୁମର ଯେଉଁ ମନେକର ଯେଉଁ civil, sorry, electrical, electrical and electronics, electrical and mechanical, electrical ଏଇସବୁ ପିଲାଙ୍କର 27 ତାରିଖ ଦିନ ଫାର୍ଷ୍ଟ ସିଟିଂ 9ଟାରୁ 11ଟା, ଥିଓରି ୱାନ୍। ପୁଣି 28 ତାରିଖ ଦିନ ଫାର୍ଷ୍ଟ ସିଟିଂ ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ପିଲାଙ୍କର ଥିଓରି ଟୁ। ପୁଣି 31 ତାରିଖ ଦିନ first sitting theory three electrical electronics ପିଲାଙ୍କର ଏବଂ 1 ତାରିଖ ଦିନ, 1 ସେପ୍ଟେମ୍ବରରେ ଥିଓରି ଫୋର୍ ରହୁଛି ଇଲେକ୍ଟ୍ରିକାଲ ଇଲେକ୍ଟ୍ରୋନିକ୍ସ ବ୍ରାଞ୍ଚ ପିଲାଙ୍କର। ତାହେଲେ ଚାରିଟା ସବଜେକ୍ଟ ରହିଲା, ଇଲେକ୍ଟ୍ରିକାଲ, ଇଲେକ୍ଟ୍ରୋନିକ୍ସ ଆଉ ତୁମର ଇଲେକ୍ଟ୍ରିକାଲ ଆଣ୍ଡ ମେକାନିକାଲ, ଏଇସବୁ ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟେସନ୍ କଣ୍ଟ୍ରୋଲ, ଏଇସବୁ ବ୍ରାଞ୍ଚରେ ରହିଲା। ତାହେଲେ ଫାର୍ଷ୍ଟ ସିଟିଂ ସବୁଦିନ 9ଟାରୁ 11ଟା 27 ତାରିଖ ଦିନ ରହୁଛି। ତାପରେ 28 ତାରିଖ ଦିନ ଥିଓରି ଟୁ, ନେକ୍ସଟ 31 ତାରିଖ ଦିନ ଥିଓରି ଥ୍ରୀ, ନେକ୍ସଟ ସେପ୍ଟେମ୍ବର 1 ତାରିଖ ଦିନ ଥିଓରି ଫୋର୍ ସରିଗଲା। ନେକ୍ସଟ ନୂଆ ସିଲାବସ୍ ପିଲାଙ୍କ କଥା କହୁଛି। ପୁଣି ନେକ୍ସଟ ଯେଉଁ ସେକେଣ୍ଡ ସିଫ୍ଟ ରହୁଛି 12ଟାରୁ 2ଟା, ସେଇଟା ଯେଉଁ mechanical, mechanical maintenance, mechanical production, mechanical industry integration, mechanical engineering automobile, ଏଇ ଅଟୋମୋବାଇଲ ଇଞ୍ଜିନିୟରିଂ, ଏଇସବୁ ବ୍ରାଞ୍ଚ ପିଲାଙ୍କର କେଉଁ କେଉଁ ଦିନ ଆଉ କେଉଁ କେଉଁ ସିଫ୍ଟରେ ଅଛି ଦେଖିବା। ସେକେଣ୍ଡ ସିଟିଂ ରହିଛି ସବୁଦିନ ମାନେ 12ଟାରୁ 2ଟା। କେଉଁ କେଉଁ ତାରିଖ? 27 ଅଗଷ୍ଟ ରହିଛି ଥିଓରି ୱାନ୍ ସେକେଣ୍ଡ ସିଟିଂ। ପୁଣି 28 ଅଗଷ୍ଟ ରହିଛି ଥିଓରି ଟୁ ସେକେଣ୍ଡ ସିଟିଂ। ପୁଣି ରହିଛି 31 ଅଗଷ୍ଟ ରହିଛି ଥିଓରି ଥ୍ରୀ ସେକେଣ୍ଡ ସିଫ୍ଟିଂ ଏବଂ ଥିଓରି ଫୋର୍ ରହିଛି ଆପଣଙ୍କର ସେପ୍ଟେମ୍ବର 1ରେ ସେକେଣ୍ଡ ସିଟିଂ। ଠିକ୍ ଅଛି। Automobile, mechanical, mechanical production, mechanical maintenance, mechanical industry integration ପିଲାଙ୍କର। ନେକ୍ସଟ ଆଉ ରହିଲା ଯେଉଁ civil, biochemical, ceramics, biotechnology, CSE, IT, ସେଇ ପିଲାମାନଙ୍କର ଥାର୍ଡ଼ ସିଟିଂ ରହିଛି ସବୁଦିନ 3ଟାରୁ 5ଟା। କେଉଁ କେଉଁ ତାରିଖରେ ଅଛି? 27 ତାରିଖ ଦିନ ଅଛି ତାଙ୍କର ଥିଓରି ୱାନ୍, 28 ତାରିଖ ଦିନ ରହିଛି ଥାର୍ଡ଼ ସିଫ୍ଟରେ ଥିଓରି ଟୁ ଏବଂ 31 ତାରିଖରେ ରହିଛି ଥାର୍ଡ଼ ସିଟିଂ ଥିଓରି ଥ୍ରୀ ଏବଂ ସେପ୍ଟେମ୍ବର 1ରେ ରହିଛି ଥିଓରି ଫୋର୍। ଚାରିଟା ତ ଥିଓରି ତାଙ୍କର। ତାହେଲେ ପିଲାମାନେ, ସବୁ ବ୍ରାଞ୍ଚର ସିଲାବସ୍ ତୁମେ କମ୍ପ୍ଲିଟଲି ଜାଣିପାରିଲ। ମୁଁ ଭାବୁଛି ଭିଡ଼ିଓଟି ତୁମ ପାଇଁ ଉପକାରୀ ହେଇଥିବ। ଯଦି ଉପକାରୀ ହେଇଥିବ, ନିଜେ ଦେଖ ଏବଂ ସାଙ୍ଗମାନଙ୍କ ସହିତ ସେୟାର କର, ସୋ that ସେମାନେ ପରୀକ୍ଷା ଆଉ ମିସ୍ କରିବେ ନାହିଁ। ଠିକ୍ ଅଛି, ଧନ୍ୟବାଦ।